ଏ ଦେଖ, ପୁତୁଲ ଘର ଆଜି ସ୍କୁଲରେ ମାନେ ତାଙ୍କର ଫଙ୍କସନ୍ ଅଛେ, ମାନେ ଅଗଷ୍ଟ 15 ଲାଗି। ଅଗଷ୍ଟ 15 ଦିନ ତ ଛୁଟି ବୋଲୁଛନ୍, ବୋଇଲେ ଆଜି ମାନେ କହିଛନ୍ ପିନ୍ଧିକି ଆସବ ବୋଲିକି ଡ୍ରେସ୍ କୋଡ଼୍, ମାନେ ତାଙ୍କର ଥିମ୍ ମାନେ ଅଛେ। ଆଉ ଦେଖୁନ୍, ପୋଲିସ ଡ୍ରେସ୍ ପିନ୍ଧିଛେ ପୁତୁଲ। ବେଟା ରହନ, ପାଖିଆ ସବ୍ ଫ୍ରେଣ୍ଡ ମାନଙ୍କୁ ଦେଖିଦେମା। ଦେଖ ମୋ ସୋନା ବେବିକେ, ଦେଖ ମୋ ସୋନା ବେବିଟା ଏଟା କ୍ୟାପ୍, ଏଟା ଡ୍ରେସ୍, ଲେଖା ହେଇଛି ଇଣ୍ଡିଆନ୍ ପୋଲିସ।
ଏଟା ବନ୍ଧୁକ।
ଆଉ ଇନ ଅଛି ତାର ହୁସିଲ।
ହୁସି ନାଇଁ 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 ନାଇଁ।
ହୁସିଲ କାଢ଼ିବନି?
ନାଇଁ ନାଇଁ, ନାଇଁ।
କାଢ଼ିଦିଅ ଟିକେ।
ନା।
ଦେଖ, ତାର ଏଟା ହେଲା ବନ୍ଧୁକ।
ଏଟା ବନ୍ଧୁକ, ଏଟା ପ୍ୟାଣ୍ଟ।
ବନ୍ଧୁକ ଦେଖେଇଦେଲ ଫ୍ରେଣ୍ଡ ମାନଙ୍କୁ ଟିକେ ଖୋଲି ଦେଇକି। ଦେଖ ବନ୍ଧୁକ। ଆଉ ଏଟା ତାର ପ୍ୟାଣ୍ଟ ହେଲା। ଏଟା ମୁଇଁ ଅନଲାଇନ୍ ତାର ଲାଗି ମଗେଇ ଦେଇଥିଲି ପୁତୁଲ ଲାଗି। ଏଟା ଇଆଡ଼େ ଦେଖ। ଏବେ ସେ ସ୍କୁଲ ବାହାରିଲେନ। ଫ୍ରେଣ୍ଡ ମାନଙ୍କୁ କ'ଣ କହିବ, କହିଦିଅ।
ନାଇଁ ନାଇଁ।
କହିଦିଅ।
I am a Indian police.
Very good. ଆସ, ମୋ ଧନ ସ୍କୁଲ ବାହାରିଲେନ, ଯାଉଛନ୍। ବାଏ ବାଏ କହିଦିଅ।
Bye bye.
Hello friend, welcome back to my channel. Good morning, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆଉ ମୁଇଁ ସକାଳୁ ଉଠିକି ରେଡ଼ି ହେଇସାରିଲିନ। ଆଉ ପୁତୁଲ ତ ସ୍କୁଲ ଗଲେ, ତାଙ୍କର ଇଭେଣ୍ଟ ଥିଲା ହେଲେ ସେ 8 ବଜେ ପଲାଲେ। ସଟରଡେ ଦିନ ତାଙ୍କର ଛୁଟି ଅଛେ। ଆଉ ସେ ପଲାଲେ। ତାଙ୍କର ଡ୍ରେସ୍ କୋଡ଼୍ ଥିଲା ମାନେ ପୋଲିସ ଡ୍ରେସ୍, ଇଣ୍ଡିଆନ୍ ପୋଲିସର ମୁଇଁ ଡ୍ରେସ୍ଟେ ମଗେଇ ଦେଇଛେ ଅନଲାଇନ୍। ଆଉ ଆଜି ମୁଇଁ ବନାମି ପନିର ଦମ ବିରିୟାନୀ। ଆଉ ଘରେ ବିରିୟାନୀ ଚାଉଳ ବି ଅଛେ ଆଉ ପନିର ବି ଅଛେ। ଆଉ ବର୍ଷା ହଉଛେ, ବର୍ଷା ଲାଗି ତ ମାନେ ବର୍ଷା ପୁରା ଗୋଟେ ୱିକ୍ ହେଲାନ ହଉଛେ, ବର୍ଷା ବିଲକୁଲ ବି ନାଇଁ ଛାଡ଼ବା। ଆଉ କିଛି ଭେଜିଟେବୁଲ୍ ବାଲା ବି ନା ଆସିବାର। ବର୍ଷାରେ କାହିଁ ଯିବି? ମୁଇଁର ବି ଡ୍ୟୁଟି ବହୁତ ପଡ଼ୁଛେ। ସେ ପଲଉଛନ୍। ପନିର ଆଣିଥିଲି ଥିଲା ବୋଲେ ହେଥିର୍ଲାଗି ବନାମି ପନିର ଦମ ବିରିୟାନୀ। ଆଉ ବର୍ଷାରେ ମାନେ ଦହି ତ ଆନବାର୍ ଲାଗି ଇଚ୍ଛା ଲାଗୁଛେ, ବାକି କାଁ କରମି, ବର୍ଷାରେ ଦହି ଖାଇଲେ ଦେହ ଖରାପ ହେବା। ପୁତୁଲ ବି ନା ମାନନ୍, ସେ ବି ଖାଇଦେବେ। ସେଥିର୍ଲାଗି ବିନା ଦହିରେ ଖାଲି ବନାମି ଯାଉଛେ। ରାଇତା ଫାଇତା କିଛି ନା ବନା, ସାଲାଡ଼ କି କିଛିରେ ଖାଇଦମୁ। ଆଉ କିଛି ମୁଇଁ ନା ବନା, ଖାଲି ବିରିୟାନୀ ବନେଇଦେମି। ବନାଲା ପରେ ଆପଣମାନଙ୍କୁ ଦେଖାମି, ଆପଣମାନେ ବି ବନାବେ। ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ଲାଇକ୍ କରୁନ୍, କମେଣ୍ଟ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍। ଏ ଦେଖ, ପୁତୁଲ ଆସିଲେନ ସ୍କୁଲରୁ। ଏ ଦେଖ, ପୁରା ଝାଲ ଫାଲ ହେଇକି ଆସିଗଲେନ। ଆଉ ବର୍ଷା ତ କେତେଟେ ହଉଛେ, ବର୍ଷାରେ ପୁରା ଭିଜି ଭୁଜା କି ନାଇଁ ଏଟା। ଏ ଦେଖ, ତିରଙ୍ଗା ପତାକା ଦେଖି ଧନ, ତିରଙ୍ଗା ପତାକା। ତିରଙ୍ଗା ପତାକା ଧରିକି ଆଇଛନ୍। ଏଟା କାଁ ଗାଇଲ କି ଗୀତ ଗାଇଲ?
ହଁ।
କୋଉ ଗୀତ ଗାଇଲ?
ଗୀତ ନାଇଁ, ରାଇମ୍ସ।
ରାଇମ୍ସ ଗାଇଲ?
ରାଇମ୍ସ ନାଇଁ ଗାଇନି, ଖାଲି ଜନ୍ଦାବାଦ ଜନ୍ଦାବାଦ।
ଜିନ୍ଦାବାଦ ନାଇଁ ବେଟା, ଜିନ୍ଦାବାଦ, ତିରଙ୍ଗା ପତାକା ବୋଲସନ୍।
ତିରଙ୍ଗା ପତାକା।
ଆଜି ଦେଖାମି ଚାଲୁନ୍, ମିହିର ବାବୁ ସବୁ ତାଙ୍କର ମାନେ ନୂଆଖାଇର ଡ୍ରେସ୍ ସବୁ ନେଇକି ଆଇସନ୍। ନୂଆଖାଇ ଆଉ ଗଣେଶ ପୂଜାର ସେ ଦୁଇଟା ନୂଆ ଡ୍ରେସ୍ ପିନ୍ଧିବେ, ତାଙ୍କଟା ନେଇକି ଆଇସନ୍। ଆମରଟା ତ ନୁହେଁ ଘିନୁ, ଆମେ ପଛେ ଘିନମୁ। ମାନେ ଆମର୍ ପଶ୍ଚିମ ଓଡ଼ିଶାରେ ନୂଆଖାଇଟା ହଉଛି ବହୁତ ଫେମସ୍, ପ୍ରସିଦ୍ଧ ଏ। ମାନେ ପ୍ରତ୍ୟେକ ଘରେ ସମସ୍ତେ ନୂଆ ଡ୍ରେସ୍ ପିନ୍ଧିବେ। ସେଥିର୍ଲାଗି ମିହିର ବାବୁ ଡ୍ରେସ୍ ତାଙ୍କଟା ଦୁଇଟା ନେଇକି ଆଇସନ୍। ଆଉ କ'ଣ କି ସେ ଦୁଇଟା ଏଥିଲାଗି ପିନ୍ଧିବେ କି ନୂଆଖାଇରେ ଗୋଟେ ଆଉ ଗଣେଶ ପୂଜାରେ ଗୋଟେ। ଫାର୍ଷ୍ଟ ଗଣେଶ ପୂଜା ପଡ଼ବା, ଗଣେଶ ପୂଜାରେ ପିନ୍ଧିବେ ଗୋଟେ, ଆଉ ଗୋଟେ ନୂଆଖାଇରେ ପିନ୍ଧିବେ। ତାଙ୍କଟା ଦୁଇଟା ନେଇକି ସେ ଆଇସନ୍। ମାନେ କପଡ଼ା ତାଙ୍କୁ ଗିଫ୍ଟରେ ମିଲିଥିଲା ତ ହେଲା କପଡ଼ା ବୋଇଲେ ସେ କହିଲେ କି କାଁ କର୍ମି ବୋଇଲେ, ମୁଇଁ କହିଲି କି ଚାଲ ଡ୍ରେସ୍ ବନେଇ ଦିଅ, ଆଉ କପଡ଼ା ବି ତ ପ୍ରିଣ୍ଟ ବି ଭଲ୍ ଲାଗୁଛେ, ଆଉ ଡ୍ରେସ୍ ବନେଇ ଦିଅ କହିଲି। ସେ ବୋଇଲେ ହଉ ଠିକ୍ ଅଛେ ବୋଇଲେ। ଆଉ ପ୍ରିଣ୍ଟଟା ବି ବହୁତ ସୁନ୍ଦର ଲାଗୁଥିଲା ବୋଇଲେ କହିଲେ କି ହଉ ଡ୍ରେସ୍ ବନେଇ ଦଉଛେ ବୋଇଲେ। ଆଉ ଯେନ୍ ଷ୍ଟିଚିଂ ବି କରିଛନ୍, ସେ ବହୁତ ବଢ଼ିଆ ଷ୍ଟିଚିଂ କରିଛନ୍, ପୁରା ରେଡ଼ିମେଡ଼୍ ଡ୍ରେସ୍ ଭଳିଆ ଲାଗୁଛେ। ସେଥିର୍ଲାଗି କହିଲେ କି ହଁ ବନେଇଦେମି ବୋଇଲେ। ଆଉ ମୁଇଁ କହିଲି ହଉ ଠିକ୍ ଅଛେ ବନେଇ ଦିଅ, କପଡ଼ା ବି କ୍ୱାଲିଟି ଭଲ୍ ଥିଲା ବୋଇଲେ ବନେଇଦେଲେ। ଆସୁନ୍ ଦେଖାମି ତାଙ୍କର୍ ମାନେ ଡ୍ରେସ୍ ସବୁ କେନ୍ତା ବନେଇଛନ୍, କାଣା କରିଛନ୍ ଯେ। ଦେଖୁନ୍ ସାର୍ଟ ଏଇଟା ଅଛି, ଏଇଟା ଗିଫ୍ଟ ମିଳିଥିଲା କହୁଥିଲି ନା, ଏଟା ବ୍ଲୁ କଲର୍, ବ୍ଲୁ କଲର୍ରେ ରେଡ୍ କଲର୍ର ଚେକ୍ ଚେକ୍ ପଡ଼ିଛେ ଆଉ ବହୁତ ବଢ଼ିଆ ବି ଲାଗୁଛେ ମୋତେ ଡିଜାଇନଟା, ଆଉ ସୁନ୍ଦର ଲାଗୁଛେ ପ୍ରିଣ୍ଟଟା। ପ୍ରିଣ୍ଟ ତ ନୁହେଁ, ମାନେ ଇଏ ଚେକ୍ ଚେକ୍ ପ୍ରିଣ୍ଟଟା ଭଲ ଲାଗୁଛେ। ଫ୍ରଣ୍ଟରେ ବଟମ୍ ଅଛେ, ପୁରା ଲାଗୁଛେ କି ରେଡିମେଡ୍ ଘିନିକି ଆଣିଛନ୍ ଭଳିଆ ଲାଗୁଛେ। ଫ୍ରଣ୍ଟରେ ବଟମ୍, ଏଟା ଫୁଲ୍ ସ୍ଲିଭ୍, ପ୍ଲେନ୍ ତ ଏଇଟା ଥିସି। ଆଉ ପକେଟ୍ ବି ଦେଖୁନ୍ ବଢ଼ିଆ କି ଏନ୍ତା ସୁନ୍ଦର କରି ବନେଇଛନ୍ ଯେ ମାନେ ପକେଟ୍ ବି ଜଣା ନାଇଁ ପଡ଼ବା, ମାନେ ପକେଟ୍ ଅଛି କି ନାଇଁ ଯେ। ଦେଖୁନ୍, ପକେଟ୍ ଅଛି ଯେ। ଆଉ ବଟମ୍ ମାନେ ଯେ ବହୁତ ସୁନ୍ଦର କରି ମାନେ ଷ୍ଟିଚିଂ କରାହେଇছে ବଢ଼ିଆ କରି, ପୁରା ରେଡିମେଡ୍ ଭଳିଆ ଲାଗୁଛେ। ଦୁଇଟା ପାଇଥିଲେ, ଦୁଇଟା ଡ୍ରେସ୍ ଆଉ ଦୁଇଟା ପ୍ୟାଣ୍ଟ ପାଇଥିଲି ଯେ ଗୋଟେ ପ୍ୟାଣ୍ଟ ବନାଲେ ଆଉ କହିଲେ କି ଏକା ଏକା ପ୍ୟାଣ୍ଟ ନା ବନା ବୋଇଲେ। ଆଉ ଏଇଟା ଗୋଟେ ପ୍ରିଣ୍ଟ ଦେଖୁନ୍, ଏଇଟା ଅଛି ମାଟିଆ କଲର୍, ମାଟିଆ କଲର୍ରେ ବ୍ଲାକ୍ କଲର୍ ଆଉ ଟିକେ ମାନେ ଲାଇଟ୍ କଲର୍ ସେନ୍ତାର ଫ୍ଲାୱାର ମାନେ ପଡ଼ିଛେ, ଛୋଟ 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 ଛୋଟ, ମାନେ ଏକଦମ ପୁରା ଛୋଟ ଛୋଟ ଫ୍ଲାୱାର ପଡ଼ିଛେ। ଏଇଟା ବି ବଢ଼ିଆ ଷ୍ଟିଚିଂ କରାହେଇଛେ। ମୁଁ ଏନ୍ତା ଡ୍ରେସଟେ ଦେଖିଥିଲି ମିହିର ବାବୁର ଲାଗି ଘିନିଦେମି କହୁଥିଲି ଯେ ଆଉ ନାଇଁ ଘିନିଲି, ମାନେ ଏବେ ନାଇଁ ଗଲାନ ବର୍ଷେ 2 ବର୍ଷ ଆଗରୁ ଦେଖିଥିଲି, ଭଲ ଲାଗୁଥିଲା, ଘିନିଦେମି କହୁଥିଲି, ନାଇଁ ଘିନିଲି। ଏ ଦେଖୁନ୍, ତାର ବି ମାନେ ପକେଟ୍ କେନ୍ତି କରିଛନ୍, ଏଇଟା ବି ମାନେ ରେଡିମେଡ୍ ଭଳିଆ ଲାଗୁଛି। ଦେଖୁନ୍, ପକେଟ୍ କେନ୍ତା କି କରିଛନ୍ତି ଜଣା ନା ପଡ଼ବା। ପ୍ୟାଣ୍ଟ ଦେଖୁଛେ, ତାଙ୍କର ଫୁଲ୍ ପ୍ୟାଣ୍ଟ ମାନେ ଫର୍ମାଲ ପ୍ୟାଣ୍ଟଟା। ଏଇଟା ହେଲା ବ୍ଲାକ୍ କଲର୍ ଫର୍ମାଲ ପ୍ୟାଣ୍ଟ। ଫର୍ମାଲ ପ୍ୟାଣ୍ଟଟା ଥିଲେ ବି ଅଫିସରେ କିଛି ମିଟିଂ ଫିଟିଂ ହେଲା ଫର୍ମାଲଟା ପିନ୍ଧିକି ଗଲେ ଭଲ ଲାଗ୍ସି। ଆଉ ଏଇଟା ତ ନର୍ମାଲ ବନା ହେସି, ଦୁଇ ସାଇଡ଼୍ରେ ପକେଟ୍। ତାଙ୍କର ତ ନୂଆଖାଇର ଗଣେଶ ପୂଜାର ଡ୍ରେସ୍ ହେଇଯାଇଛେ, ଆମର୍ ଦୁଇ ମା ଝିଅର ବାକି ଅଛେ, ପୁତୁଲ ଆଉ ମୋର୍। ଆମେ ମାର୍କେଟ ଯିମୁ ଟିକେ, ଏବେ ବର୍ଷା ହଉଛେ ନା, ମାନେ ଡେଲି ବର୍ଷା ହଉଛେ, ବର୍ଷା ସରିଯାଉ ଆଉ ମାର୍କେଟ ଯିମୁ। ମାର୍କେଟ ଗଲେ ଘିନିକି ଆଣିଲେ ଆପଣମାନଙ୍କୁ ଦେଖାମି। ଆଜି ମୁଇଁ ଲଞ୍ଚରେ ବନଉଛେ ପନିର ଦମ ବିରିୟାନୀ ଆଉ ଇଣ୍ଡିଆ ଗେଟ୍ର ବାସମତୀ ରାଇସ୍ ନେଇକି ଆଇଛେ ଆଉ ବନାମି ଯାଉଛେ। ଅଧା ବାହାର କରମି, ଏଇଟା କିଲେ ରହୁଛେ, ଅଧା ବାହାର କରମି ଆଉ ବନାମି। ବନାଲା ପରେ ପ୍ରୋସିଜର୍ ଆପଣମାନଙ୍କୁ ଦେଖାମି। ଏଇଟା ମାନେ ଅରୁଆ ଚାଉଳକେ ଧୋଇଦେମି, ବାସମତୀ ରାଇସ୍କେ ଧୋଇଦେମି, ଧୋଇକି ଅଧା ଘଣ୍ଟା ପାଣିରେ ବତୁରେଇ ଦେମି। ତାପରେ ଯାଇକି ପାଣି ବଏଲ୍ ହେଇସାରିଲା ପରେ ପକାମି। ଏଇଟା କେତେ ଡବା ହେବା ଦେଖୁଛେ, ମାନେ ଅଧା ଦୁଇଥର କରିକି ରାନ୍ଧମି ତ ସେଥିର୍ଲାଗି। ଦେଖୁନ୍, ଚାଉଳ ମାନେ ମୁଇଁ ଗୋଟେ ଡବା ଲଗେଇଛେ, ଏ ଡବାରେ ମେଜରମେଣ୍ଟ ଗୋଟେ ଡବା ଆଉ ଟିକେ ଲଗେଇଛେ ଅଧିକା। ତାକେ ଧୋଇ ଦେଇକି ଅଧା ଘଣ୍ଟା ବତୁରେଇ ଦେମି। ବତୁରେଇ ସାରିଲା ପରେ ପାଣି ଯେତେବେଳେ ପୁରା ଭଲସେ ବଏଲ୍ ହେଇଯିବା, ତାପରେ ମୁଇଁ ଚାଉଳ ପକାମି। ଚାଉଳ ପକେଇ ସାରିଲା ପରେ ମାନେ 85-90% ଯେନ୍ତା ବଏଲ୍ ହେବା, ଆଉ ବାକିଟା ଦମ୍ ଦେଇକି କରମି। ବିରିୟାନୀରେ ପକାବାର୍ ଲାଗି ଚାଉଳରେ ବି ଟିକେ ପକାହେବା ଆଉ ମସଲାରେ ବି ପକାବାର୍ ଲାଗି। ଏଇଟା ହେଲା ଇଲାଇଚି, ଷ୍ଟାର ଫ୍ଲାୱାର, ଡାଲଚିନି, ତେଜପତ୍ର, ଗୋଲମରିଚ, ଆଉ ଏଇଟା ହେଲା ଅନାସୀ ଫୁଲ ଆଉ ଲବଙ୍ଗ। ଏସବୁ ମାନେ ଭାତରେ ଟିକେ ପକାଇବା ପାଣି ବଏଲ୍ ହେଲା ବେଲେ, ଆଉ ମସଲାରେ ଟିକେ ପକେଇଦେବି। ଆଉ ଏଇଟା ପନିର ଆଣିଛେ, ପନିର ସବୁ ପିସେସ୍ କାଟି ଦେଇଛେ। ଯଦି ପନିରକେ ଯଦି ସେଲୋ ଫ୍ରାଏ କରିବେ ବୋଲେ ବି ଚଲବା, ନାହେଲେ ବି ନର୍ମାଲ ବି ଯଦି ସେଟା କରିଦେବେ, ମାନେ ଡାଇରେକ୍ଟ ମସଲାରେ ପକେଇଦେଲେ ବି ହେବା। କାଜୁ ଫ୍ରାଏ କରିଦେଇଛେ, ମାନେ 7-8ଟା ହେବା। ଆଉ ପିଆଜ ଭାଜୁଛେ।
ବଏଲ୍ ହେଲାନ, ପାଣିରେ ସବୁ କଡ଼ା ମସଲା ପକେଇଦେମି। ତେଜପତ୍ତା, ଡାଲଚିନି, ଇଲାଚି, ଷ୍ଟାର ଫ୍ଲାୱାର, ଗୋଲମରିଚ, ଲବଙ୍ଗ ତିନି ଚାରିଟା, ଆଉ ଏଇଟା ଅନାସୀ ଫୁଲ। ଦେଖ, ଟିକେ ଷ୍ଟିମ୍ ଦେଇ ଦଉଛେ। ସବୁ ବନାଲା ବେଲେ ଦେଖାମି ବୋଇଲି, ପୁତୁଲ ମାନେ ସ୍କୁଲ ପଲେଇ ଆସିଲେ ଆଉ ମାନେ କିଛି କରି ନାଇଁ ଦେଲେ। ଆଉ ଉପରେ କାଜୁ ଟିକେ ଗାର୍ନିସ୍ କରୁଛେ। ମେନ୍ ଜିନିଷ ହେଲା ବିରିୟାନୀ ମସଲା। ବିରିୟାନୀ ମସଲାକେ ଦେବାର୍ ଲାଗି ପନିର ବି ଭୁଲିଗଲି ଆଉ ମାନେ ରାଇସ୍ରେ ଟିକେ ଗାର୍ନିସ୍ କରବାର୍ ଲାଗି ବି ଭୁଲିଗଲି। ହେଲେ ଉପରେ ଟିକେ ସ୍ପ୍ରିଙ୍କଲିଂ କରିଦେଇଛେ। ଇଏ ପୁତୁଲ ଆସିଗଲେ ବେଲେ ହଡ଼ବଡ଼ରେ ଆଉ କିଛି କରି ନାଇଁ ହେଲା। ଏଇଟା ଷ୍ଟିମ୍ ଦେଇ ଦେଇଛେ। ଆଉ ଟିକେ ଗଲା ପରେ, 10-15 ମିନିଟ୍ ଗଲା ପରେ ଖୋଲମି। ମସଲା ଲାଗି ଏଥିଲାଗି କାଜୁ ମାନେ ଟିକେ ମାନେ ମସଲା ମସଲା ହେଇଯାଇଛି। ଦେଖ, ପନିର ଦମ ବିରିୟାନୀ। ବଢ଼ିଆ ଦିଶୁଛେ, ବଢ଼ିଆ ବି ଲାଗୁଛେ। ପନିର ଦମ ବିରିୟାନୀ, ପନିର, କାଜୁ,